ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ଏହି ଭିଡ଼ିଓରେ ଆଜି ଆମେ ଓଡ଼ିଆ କ୍ୟାଲେଣ୍ଡର ବିଷୟରେ ଭଲ ଭାବେ ବୁଝିବା। ତ ପୁରା କନସେପ୍ଟ ବୁଝିବାକୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ କ୍ୟାଲେଣ୍ଡର ବା ପାଞ୍ଜି ବିଷୟରେ ବୁଝିବା ଆଗରୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ରାଶି ବା ଜୋଡ଼ିଆକ ସାଇନ୍ କ'ଣ, ଚାଲ ବୁଝିନେବା। ରାତିରେ ଆକାଶରେ କୋଟି କୋଟି ଅଗଣିତ ତାରା ଦେଖାଯାଏ, କିନ୍ତୁ ଆମେ ଯଦି ଭଲସେ ଲକ୍ଷ୍ୟ କରିବା, ଦେଖିବା କେତେକ ତାରା ଭାରି ଉଜ୍ଜଳ ଦେଖାଯାଆନ୍ତି ଆଉ ସେମାନେ ମିଶିକି କିଛି ଗୋଟେ ପ୍ୟାଟର୍ନ ବା ଆକୃତି ବନାନ୍ତି। ଏଗୁଡ଼ିକୁ ତାରକାପୁଞ୍ଜ ବା କନଷ୍ଟେଲେସନ କୁହାଯାଏ। ଯେଉଁ ତାରକାପୁଞ୍ଜଟି ଦେଖିବାକୁ ବିଛା ପରି, ତାକୁ ବିଛା ନାମ ଦିଆଯାଇଛି। ମୁନି ଋଷିମାନେ ଏହିପରି 12ଟି ତାରକାପୁଞ୍ଜକୁ ଆକାଶରେ ଲକ୍ଷ୍ୟ କଲେ, ଯେଉଁ ସବୁ ଆମ ସୌରମଣ୍ଡଳର ଚାରିପାଖେ ଘେରି ରହିଛି, ଆଉ ସେମାନଙ୍କ ଆକୃତି ମୁତାବକ ନାମକରଣ କଲେ। ଏହି 12ଟି ତାରକାପୁଞ୍ଜକୁ 12ଟି ରାଶି ବୋଲି କୁହାଯାଏ। ସେଗୁଡ଼ିକ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, କନ୍ୟା, ଧନୁ, ମକର, କୁମ୍ଭ, ମୀନ। ଏହି 12ଟି ତାରକାପୁଞ୍ଜ ସୌରଜଗତର ଚାରିପଟେ ସମାନ ସମାନ ଦୂରତାରେ ଅଛନ୍ତି। ପ୍ରତ୍ୟେକ ରାଶି ସେଣ୍ଟରରୁ 360 ଡିଗ୍ରୀ ବାଇ 12 ବା 30 ଡିଗ୍ରୀ ଭିତରେ ଅଛନ୍ତି। ତେଣୁ ଜ୍ୟୋତିର୍ବିଦମାନେ ବିଭିନ୍ନ ଜ୍ୟାମିତିକ ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ ରାଶିର ସଠିକ ସ୍ଥାନ ଜାଣିପାରୁଥିଲେ। ଠିକ୍ ଏହିପରି ଆମ ସୌରମଣ୍ଡଳ ଚାରିପଟେ 27ଟି ନକ୍ଷତ୍ର ବା ତାରକା ସମାନ ସମାନ ଦୂରତାରେ ରହିଛନ୍ତି। ଏହି ନକ୍ଷତ୍ରମାନଙ୍କର ଭୂମିକା ବି ଓଡ଼ିଆ କ୍ୟାଲେଣ୍ଡର ବା ପାଞ୍ଜିରେ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ନକ୍ଷତ୍ର ସେଣ୍ଟରରୁ 360 ବାଇ 27 ଇକ୍ୱାଲ୍ସ ଟୁ 13.33 ଡିଗ୍ରୀ କ୍ରିଏଟ୍ କରନ୍ତି। 27ଟି ନକ୍ଷତ୍ରର ନାମ ହେଲା ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ। ଆମେ ସମସ୍ତେ ଜାଣିଛେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ତେଣୁ ଦିନକୁ ଦିନ ଏହି ରାଶି ଓ ନକ୍ଷତ୍ରମାନଙ୍କ ସ୍ଥାନ ଆକାଶରେ ବଦଳେ ବା ପରିବର୍ତ୍ତନ ହୁଏ। ତେଣୁ ସମୟକ୍ରମେ ଏହି 12ଟି ତାରକାପୁଞ୍ଜ ଆଉ ନକ୍ଷତ୍ରକୁ ଆକାଶରେ ଦେଖି ଜ୍ୟୋତିର୍ବିଦମାନେ ପାଣିପାଗ, ଋତୁ, ମାସ ଆଦି ଗଣନା କରିବାକୁ ଲାଗିଲେ। ଆଉ ଗୋଟେ କଥା ତୁମେ କେବେ ଅନୁଭବ କରିଥିବ, ଯଦି ଆମେ ଗୋଟେ ଟ୍ରେନରେ ବସିଛେ ଆଉ ପାଖ ଟ୍ରେନଟି ବି ବିପରୀତ ଦିଗରେ ଯାଏ, ତେବେ ଆମକୁ ଆମ ଟ୍ରେନଟି ଆଗକୁ ଗଲା ପରି ଲାଗେ, କିନ୍ତୁ ଆମ ଟ୍ରେନ ସେମିତି ଠିଆ ହୋଇଥାଏ। ଏହାକୁ ଆମେ ରିଲେଟିଭ ମୋସନ ବା ଆପେକ୍ଷିକ ଗତି ବୋଲି କହିଥାଉ। ଠିକ୍ ସେହିପରି ଆମେ ଯଦି ପୃଥିବୀକୁ ସ୍ଥିର ଅଛି ବୋଲି ଭାବିବା, ତେବେ ଲାଗିବ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛନ୍ତି। ଏବେ ଲକ୍ଷ୍ୟ କର, ସୂର୍ଯ୍ୟ ଗୋଟେ ବର୍ଷରେ ମହାକାଶରେ ଥିବା ଏହି ରାଶି ସବୁ ଦେଇ ଗତି କରୁଛି। ଯେଉଁଦିନ ସୂର୍ଯ୍ୟ ମେଷ ରାଶିରେ ଥିବା ଜାଗାକୁ ଏଣ୍ଟ୍ରି କରେ, ସେ ଦିନକୁ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି କୁହାଯାଏ। ପ୍ରତ୍ୟେକ ସଂକ୍ରାନ୍ତିର ଆଗ ଦିନକୁ ମାସନ୍ତ ବୋଲି କୁହାଯାଏ। କ'ଣ କୁହାଯାଏ? ମାସନ୍ତ ବୋଲି କୁହାଯାଏ। ଇଂଲିଶ କ୍ୟାଲେଣ୍ଡରରେ ବି ସୂର୍ଯ୍ୟ ଚାରିପଟେ ପୃଥିବୀର ଗତିକୁ ଆଧାର କରି ବନା ହୋଇଛି। ସେଥିପାଇଁ ସବୁ ସଂକ୍ରାନ୍ତି ସବୁ ବର୍ଷ ସେମ୍ ଡେଟ୍ରେ ପଡ଼େ। ଯେମିତି ପଣା ସଂକ୍ରାନ୍ତି ଏପ୍ରିଲ 14ରେ ପଡ଼େ ଏବଂ ମକର ସଂକ୍ରାନ୍ତି ଜାନୁଆରୀ 14ରେ ସବୁ ବର୍ଷ ପଡ଼େ। କିନ୍ତୁ ଓଡ଼ିଆ କ୍ୟାଲେଣ୍ଡରର ଆଧାର ପୁରା ଅଲଗା। କ'ଣ, ଚାଲ ଦେଖିବା। ଓଡ଼ିଆ କ୍ୟାଲେଣ୍ଡରରେ ବି ଇଂଲିଶ କ୍ୟାଲେଣ୍ଡର ପରି 12ଟି ମାସ ଅଛି। ସେଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ପ୍ରତ୍ୟେକ ମାସରେ 30ଟି ତିଥି ଅଛି। ତ ଚାଲ ଏବେ ବୁଝିବା ତାହା ସବୁ କିପରି ଗଣନା କରାଯାଏ। ତୁମେ ଜାଣିଥିବ, ଚନ୍ଦ୍ର ବା ମୁନ୍ ବି ପୃଥିବୀ ଚାରିପଟେ ଘୁରୁଛି। ଆଉ ଆମ ଓଡ଼ିଆରେ ମାସ ଆଉ ତିଥି ଚନ୍ଦ୍ରର ଗତିପଥ ଅନୁସାରେ ନିର୍ଦ୍ଧାରଣ ହୁଏ ବା ଠିକ କରାଯାଏ। ଚନ୍ଦ୍ର ପୃଥିବୀ ଚାରିପଟେ ବୁଲିଲା ବେଳେ ଚନ୍ଦ୍ରର ଆକୃତି ବଦଳେ ବା ପରିବର୍ତ୍ତନ ହୁଏ। ଏହା କ'ଣ ପାଇଁ ହୁଏ, ଆମେ ପିଲାବେଳେ ସମସ୍ତେ ପଢିଛେ। ଚନ୍ଦ୍ରର ଆକାର ପୂର୍ଣ୍ଣମୀରୁ କମି କମି 14ଟି ତିଥି ପରେ ଅମାବାସ୍ୟା ତିଥିରେ ପୁରା ବ୍ଲାକ୍ ବା କଳା ହେଇଯାଏ। ସେହିପରି ପୁଣି ଅମାବାସ୍ୟାରୁ ଆସ୍ତେ ଆସ୍ତେ ଚନ୍ଦ୍ରର ଆକାର ବଢ଼ି ବଢ଼ି 14ଟି ତିଥି ପରେ ପୂର୍ଣ୍ଣମୀରେ ପୁରା ଗୋଲ ହେଇଯାଏ। ଓଡ଼ିଆ କ୍ୟାଲେଣ୍ଡରରେ ପ୍ରତ୍ୟେକ ମାସ ପୂର୍ଣ୍ଣମୀର ପରଦିନ ବା ପ୍ରତିପଦା ଦିନ ଆରମ୍ଭ ହୁଏ। ଏହି ତିଥିରୁ ଚନ୍ଦ୍ରର ଆକାର କମି କମି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପରେ ଅମାବାସ୍ୟାରେ ପୁରା କଳା ହେଇଯାଏ। ତ ପ୍ରତିପଦାରୁ ଦ୍ୱିତୀୟା, ତୃତୀୟା ଏପରି ଚତୁର୍ଦ୍ଦଶୀ ଯାଏଁ ଚନ୍ଦ୍ରର ଆକାର କମି କମି ଯାଉଥିବାରୁ ପ୍ରତିପଦାରୁ ଅମାବାସ୍ୟା ଏଇ 15ଟି ତିଥିକୁ କୃଷ୍ଣପକ୍ଷ ବୋଲି କୁହାଯାଏ। ତାପରେ ଚନ୍ଦ୍ରର ଆକାର ବଢ଼ି ବଢ଼ି ପୂର୍ଣ୍ଣମୀରେ ପୁରା ଗୋଲ ହେଇଯାଏ। ଏହି 15ଟି ତିଥିକୁ କ'ଣ କୁହାଯାଏ? ଏହି 15ଟି ତିଥିକୁ ଶୁକ୍ଳପକ୍ଷ ବୋଲି କୁହାଯାଏ। ମାସର ଶେଷ ତିଥିରେ ପୂର୍ଣ୍ଣମୀ ହୁଏ ଓ ଏହି ପୂର୍ଣ୍ଣମୀଟିକୁ ସେହି ମାସର ନାଁରେ ପାଳନ କରାଯାଏ। ଉଦାହରଣ ସ୍ୱରୂପ, ଚୈତ୍ର ମାସର ଶେଷ ତିଥିଟି ହେଉଛି ଚୈତ୍ର ପୂର୍ଣ୍ଣମୀ। ଆଉ ତାପର ତିଥି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା। ଏହିପରି ଓଡ଼ିଆ କ୍ୟାଲେଣ୍ଡରରେ ମାସ, ପକ୍ଷ ଆଉ ତିଥି ଅନୁସାରେ ପର୍ବ ପାଳନ କରାଯାଏ। ଯେପରିକି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ ହୁଏ। ସେହିପରି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ହୁଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୁଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଦୋଳ ପୂର୍ଣ୍ଣିମା ପାଳନ ଆମେ କରନ୍ତି। ତାପର ଦିନ ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦାରେ ହୋଲି ପାଳନ କରାଯାଏ। ଏବେ ଚାଲ ବୁଝିବା ଏହି ପର୍ବ ସବୁ ବର୍ଷର ସେମ୍ ଇଂଲିଶ କ୍ୟାଲେଣ୍ଡର ଡେଟ୍ରେ କାହିଁକି ପଡ଼େନି, କିନ୍ତୁ ପାଖାପାଖି ସେ ଟାଇମରେ ପଡ଼େ। ଆମେ ଆଗରୁ ଜାଣିଲେ, ଓଡ଼ିଆ ମାସ ସବୁ ଚନ୍ଦ୍ରର ପରିକ୍ରମାରୁ ଗଣନା କରାଯାଏ। ଗୋଟେ ବର୍ଷରେ ଚନ୍ଦ୍ର ପାଖାପାଖି 12 ଥର ପରିକ୍ରମା କରେ। ଆଉ ଗୋଟେ ବର୍ଷରେ ପୃଥିବୀ ସୂର୍ଯ୍ୟ ଚାରିପକ୍ଷେ ଗୋଟେ ଥର ବୁଲେ।
ପୃଥିବୀକୁ ଏକ୍ଜାକ୍ଟଲି 365.2564 ଦିନ ଲାଗେ ସୂର୍ଯ୍ୟ ଚାରିପଟେ ବୁଲିବାକୁ। ଆଉ ପାଣିପାଗ ଓ ଋତୁ ସୂର୍ଯ୍ୟକୁ ପରିକ୍ରମା କରୁଥିବା ଗତିପଥ ଉପରେ ନିର୍ଭର କରେ। ଚନ୍ଦ୍ରକୁ ପୃଥିବୀ ଚାରିପଟେ ବୁଲିବାକୁ 29.5306 ଦିନ ଲାଗେ। 12 ଥର ଚନ୍ଦ୍ରକୁ ପୃଥିବୀ ଚାରିପଟେ ବୁଲିବାକୁ 29.5306 ଇଣ୍ଟୁ 12 ଇକ୍ୱାଲ୍ସ ଟୁ 354.3672 ଦିନ ଲାଗେ। ତ ଚନ୍ଦ୍ରକୁ ଆଧାର କରି ବନାଇଥିବା ଓଡ଼ିଆ କ୍ୟାଲେଣ୍ଡରର ଗୋଟେ ବର୍ଷ ପାଖାପାଖି 10.88 ଦିନରେ ଇଂଲିଶ କ୍ୟାଲେଣ୍ଡରର ଗୋଟେ ବର୍ଷଠୁ କମ୍। କିନ୍ତୁ ଏହି ଡିଫରେନ୍ସକୁ ନ ହଟେଇଲେ କିଛି ବର୍ଷ ପରେ ପର୍ବପର୍ବାଣୀ ସବୁର ତିଥି ଆଉ ଋତୁ ଭିତରେ ବହୁତ ପାର୍ଥକ୍ୟ ଆସିଯିବ। ସେଥିପାଇଁ ମୁନି ଋଷିମାନେ ଗୋଟେ ଉପାୟ ବାହାର କରିଛନ୍ତି, ତାହାକୁ ଅଧିକ ମାସ ବା ମଳ ମାସ ବୋଲି କୁହାଯାଏ। ତ ଆମ ପୂର୍ବଜଙ୍କ ଏହି ଗଣନା ଅନୁସାରେ 19 ବର୍ଷରେ ଯଦି 7ଟି ଅଧିକା ମାସ ଆମେ ଯୋଡ଼ିଦେବା, ତେବେ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ପଡ଼ୁଥିବା ପର୍ବପର୍ବାଣୀ ସବୁ ବି ପାଖାପାଖି ସେଇ ଋତୁରେ ପଡ଼ିବ। ତେଣୁ ଓଡ଼ିଆ କ୍ୟାଲେଣ୍ଡରରେ ଅଧିକା ମାସ ବା ମଳ ମାସ ଗୋଟେ ପ୍ରତ୍ୟେକ 32 ମାସରେ ଯୋଡ଼ା ହୁଏ। ପୌରାଣିକ ଆଖ୍ୟାନ ଅନୁସାରେ ପ୍ରତ୍ୟେକ ମାସରେ ଜଣେ ଦେବାଦେବୀ ଆଧିପତ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ଅଧିକ ମାସରେ କିଏ ଆଧିପତି ନଥିଲେ। କ'ଣ ପାଇଁ ନା ଏହି ମାସଟି ଅଶୁଭ, ଆଉ ଏ ମାସରେ କିଛି ବି ବାହାଘର, ବ୍ରତ ଏବଂ କିଛି ଶୁଭ କାର୍ଯ୍ୟ ହୁଏନି। ଶେଷରେ କ'ଣ ହେଲା ନା ବିଷ୍ଣୁ ଭଗବାନ ଏହାର ଆଧିପତି ହେବାକୁ ରାଜି ହେଲେ। ତେଣୁ ମଳ ମାସକୁ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସରେ ଲୋକେ ବହୁତ ଦାନ ପୁଣ୍ୟ କରିଥାନ୍ତି। ଏ ଭିଡ଼ିଓର ଶେଷ କଥା, ତୁମେ ଦେଖିଥିବ କ୍ୟାଲେଣ୍ଡରରେ ତାରିଖ ତିଥି ଛଡ଼ା ଗୋଟେ ନକ୍ଷତ୍ର ଆଉ ଗୋଟେ ରାଶି ଲେଖା ହୋଇଥାଏ ଓ ଏହା ପାଖାପାଖି ସବୁଦିନ ବଦଳେ। ଏହା ପୃଥିବୀର ଘୂର୍ଣ୍ଣନ ଆଉ ଆମେ କେଉଁ ଜାଗାରେ ରହୁଛେ ତାହା ଉପରେ ନିର୍ଭର କରେ। ସେହି ଜାଗାର ପୂର୍ବ ଆକାଶରେ ଯେଉଁ ନକ୍ଷତ୍ର ଆଉ ଯେଉଁ ରାଶି ଥାଏ, ତାହା କ୍ୟାଲେଣ୍ଡରରେ ଲେଖା ହୋଇଥାଏ। ଏହାକୁ ଆଧାର କରି ଜନ୍ମ ଜାତକ ମଧ୍ୟ ବନାଯାଏ। ତ ଆଜି ପାଇଁ ଏତିକି। ପୁଣି ମିଶିବା ଆଉ ଗୋଟିଏ ଶିକ୍ଷଣୀୟ ଭିଡ଼ିଓରେ। ରହିଲି,